ସେ ନେଇକି ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କଣ ଲାଗୁଛି, ନବୀନଙ୍କର ଏଇ ଯୋଉ ଲୋକପ୍ରିୟତା ଧାରା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି, ଯାହାକି ଜାତୀୟ ଗଣମାଧ୍ୟମର ରିପୋର୍ଟରେ ମଧ୍ୟ ଆସିଛି, ଏଇ ଲୋକପ୍ରିୟତାର ଧାରା ଆଗକୁ ମଧ୍ୟ ବଜାୟ ରହିବ?
ଦେଖନ୍ତୁ, ଦୀର୍ଘ ବର୍ଷ ମୁଖ୍ୟମନ୍ତ୍ରୀ ରହିକି ଏମିତି ଗୋଟେ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି କି ଯେଉଁ କଥାଟା ରବି ବାବୁ କହିଲେ, ନବୀନ ବାବୁଙ୍କର ବିକଳ୍ପ କିଏ? ଆପଣ ଯଦି 2024 ନିର୍ବାଚନକୁ ଆପଣ ଯଦି ଆଖିରେ ରଖିକି ଆପଣ ଆଲୋଚନା କରୁଛନ୍ତି, ଯେହେତୁ ଆପଣ ସେଠି ତିନି ପ୍ରକାର ଲଢ଼େଇ ହେବ। ଗୋଟେ ପରଫର୍ମାନ୍ସର ଲଢ଼େଇ, ଗୋଟେ ଆପଣଙ୍କର ବ୍ୟକ୍ତିତ୍ୱର ଲଢ଼େଇ, ଗୋଟେ ଆଇଡ଼ିଓଲୋଜିର ଲଢ଼େଇ। ଆପଣ ସାରା ଭାରତବର୍ଷରେ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଗୋଟେ ଆଇଡ଼ିଓଲୋଜିର ଲଢ଼େଇ ଗୋଟେ କଥା ଆସୁଛି, ବିଚାରଧାରାର ଲଢ଼େଇ, ଗୋଟେ ବ୍ୟକ୍ତିତ୍ୱର ଲଢ଼େଇ ଆଉ ଗୋଟେ ପରଫର୍ମାନ୍ସର ଲଢ଼େଇ। ଓଡ଼ିଶାରେ ଯେତେବେଳେ ଆପଣ ବ୍ୟକ୍ତିତ୍ୱର ଲଢ଼େଇ କଥା କହୁଛନ୍ତି, ସେଠି ନବୀନ ପଟ୍ଟନାୟକ ବହୁତ ଆଗରେ ଅଛନ୍ତି। ତାଙ୍କର କିଏ ବିକଳ୍ପ ଚେହେରା, ଯିଏକି ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ପାର୍ଟି ହେଉ କି ଅନ୍ୟ ଯେକୌଣସି ପାର୍ଟିର କିଏ ସେ ଚେହେରା ଯିଏକି ନବୀନ ପଟ୍ଟନାୟକଙ୍କର ସମାସ୍କନ୍ଦ ହେଇପାରିବେ, ସେମିତି ଗୋଟେ ଲଢ଼େଇରେ ଆଜି ଯାଏଁ ସେଭଳିଆ କିଏ ଜଣେ ନେତା ଉଭା ହେଇନାହାନ୍ତି ବା ତାଙ୍କ ଦଳ ତରଫରୁ ତାଙ୍କୁ ସେମିତି ପ୍ରୋଜେକ୍ଟ କରାଯାଇ ନାହିଁ। ଗୋଟେ ସମୟରେ ହୁଏତ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ମାତ୍ରାରେ ପ୍ରୋଜେକ୍ଟ କରୁଥିଲେ, କିନ୍ତୁ 2019 ପରେ ଆମେ ଦେଖୁଛୁ ସେଇଭଳିଆ ଗୋଟେ ସ୍ପଷ୍ଟ ଗୋଟେ ଚେହେରା ଭାରତୀୟ ଜନତା ପାର୍ଟି ତରଫରୁ ବି ଆସୁନାହିଁ। ଆପଣ ଯଦି ବିଚାରଧାରାର ଲଢ଼େଇ କଥା କହିବେ, ନବୀନ ପଟ୍ଟନାୟକ ଏଭଳିଆ ଗୋଟେ ଷ୍ଟ୍ରାଟେଜି ନେଇଛନ୍ତି, ଯେଉଁ ସମଦୂରତା ରାଜନୀତିରେ ସେ ସେଇଭଳିଆ ଗୋଟେ ଷ୍ଟ୍ରାଟେଜି ନେଇକି ବିଜେପିର ଯେଉଁ ଆଜେଣ୍ଡା ରହୁଛି, ହିନ୍ଦୁତ୍ୱ ଆଜେଣ୍ଡା ହଉ ବା ଓଡ଼ିଶା ପ୍ରତି ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ଯେଉଁଭଳିଆ ଆଜେଣ୍ଡା ରହିଲା, ସେଗୁଡ଼ାକୁ କେଉଁଠି ନା କେଉଁଠି ନବୀନ ବି ସେଟାକୁ ଗୋଟେ ବାଲାନ୍ସିଂ କରିଦେଉଛନ୍ତି, ହୁଏତ ତାଙ୍କ ଆଡ଼ଭାଣ୍ଟେଜକୁ ବି ଟର୍ନ କରିଦେଉଛନ୍ତି। ସେ ଲାଗି ନବୀନକୁ ଲଢ଼ିବା ପାଇଁ 2024ରେ ଯଦି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ଯଦି ଚାହେଁ, ସେଇଭଳିଆ ଗୋଟେ ଆଗ୍ରେସିଭଲି ଜଣେ ଚେହେରାକୁ ପ୍ରୋଜେକ୍ଟ କରିବା ଦରକାର। ନବୀନ ପଟ୍ଟନାୟକ ସରକାରର ଯେତେ ଦୁର୍ବଳତା ଅଛି, ତାକୁ ସେତିକି ଆଗ୍ରେସିଭଲି ଆପଣ ଯଦି ତାଙ୍କ ପରଫର୍ମାନ୍ସକୁ ଏକ୍ସପୋଜ କରିବେ, କାରଣ ବହୁତ ସେକ୍ଟର ହେଉଛି ଯେଉଁଠି ବିଜୁ ଜନତା ଦଳ ସରକାର ଏତେ ଭଲ ପ୍ରଦର୍ଶନ କରୁନାହିଁ, କିନ୍ତୁ ବିରୋଧୀମାନେ ସେଇଟାକୁ ବି ସେତିକି ମାତ୍ରାରେ ମାଇଲେଜ ନେଇପାରୁନାହାନ୍ତି। ସେ ଲାଗି ଯଦି ସେଇ ପରଫର୍ମାନ୍ସକୁ ତାଙ୍କର ଏକ୍ସପୋଜ କରାଯାଇପାରିବ, ଯଦି ତାଙ୍କର ବ୍ୟକ୍ତିତ୍ୱକୁ ଲଢ଼ିବାକୁ ସେମିତି ଜଣେ ଚେହେରା ଆସିପାରିବେ, ଆଉ ସେଇ ବିଚାରଧାରାଟାକୁ ଯଦି ସେତିକି ଭାବରେ ସିଏ ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ତାହେଲେ ହୁଏତ 2024ରେ ଗୋଟେ ସେଭଳିଆ ଜୋରଦାର ଲଢ଼େଇ ହେଇପାରେ। ନହେଲେ ନାହିଁ, ଆଜିକା ସ୍ଥିତିକୁ ଆପଣ ଯଦି ଦେଖିବେ, ତାହେଲେ ନବୀନ
ପଟ୍ଟନାୟକ ରହୁଛି। ଏନେଇକି ଅଧିକ ଆଲୋଚନା କରିବି।
ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସଠୁ ବହୁତ ଆଗରେ
ମଧ୍ୟ ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର।